ଇଣ୍ଡିଆ ଏବଂ ଭାରତ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି କିଛି ଶକ୍ତି। ଶେଷ ହେବନି ରାହୁଲଙ୍କ ଯାତ୍ରା। ଗୁରୁବାର ଭାରତ ଯୋଡ଼ ଯାତ୍ରାକୁ ପୂରଣ ହୋଇଛି ବର୍ଷେ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ଗୁରୁବାର ପୂରିଛି ଗୋଟିଏ ବର୍ଷ। ଭାରତ ଯୋଡ଼ ଯାତ୍ରାର ବର୍ଷ ପୂର୍ତ୍ତି ଉପଲକ୍ଷେ କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରା ଏବେ ଶେଷ ହୋଇନାହିଁ। ଏ ଯାତ୍ରା କେବଳ ମଣିପୁରରେ ଦେଖିବାକୁ ମିଳୁଛି ତ ପୁଣି କେତେବେଳେ ଆଜାଦପୁରର ପରିବା ମଣ୍ଡି ତ ଆଉ ପୁଣି କେତେବେଳେ ଲଦାଖରେ ଦେଖିବାକୁ ମିଳୁଛି। ସେଭଳି ଭାରତ ଓ ଇଣ୍ଡିଆ ନାଁକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ପବନ କହିଛନ୍ତି, ଏଭଳି କିଛି ଶକ୍ତି ଅଛନ୍ତି ଯେଉଁମାନେ ଭାରତ ଓ ଇଣ୍ଡିଆ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଦେଶବାସୀ ଜାଣିଛନ୍ତି ଏହି ଶକ୍ତି କିଏ। ଏମାନେ ଭାରତକୁ ଇଣ୍ଡିଆ ସହ ଲଢ଼ାଇଛନ୍ତି। ସୁନା ହେଉ କି ଗୋଲ୍ଡ, ହିନ୍ଦୀରେ କୁହନ୍ତୁ କି ଇଂରାଜୀରେ, ଏହାର ମୂଲ୍ୟ କେବେ କମ୍ ହେବନି। ଏହା ସହ ପବନ କହିଛନ୍ତି, ଭାରତ ଯୋଡ଼ ଯାତ୍ରାକୁ ନେଇ ବଡ଼ ଷଡ଼ଯନ୍ତ୍ର ହେଉଥିଲା। ଏ ଯାତ୍ରାକୁ ବିଫଳ କରିବାକୁ ଅନେକ ବାର ପ୍ରୟାସ କରାଯାଇଛି। ଗଣମାଧ୍ୟମରେ ଏହାକୁ ପ୍ରସାରିତ ନ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା, କିନ୍ତୁ କିଛି ମିଡିଆ ଏ ଯାତ୍ରାକୁ ଦେଖାଇଥିଲା। ଏହି ଲୋକମାନେ ଯାତ୍ରାକୁ ନା ବିଫଳ କରିପାରିଲେ ନା ରୋକିପାରିଲେ, କାରଣ ଭାରତ ଯୋଡ଼ ଯାତ୍ରା ଏକ ତୀର୍ଥଯାତ୍ରା ଥିଲା ଏବଂ ତୀର୍ଥଯାତ୍ରାର କେବେ ଶେଷ ହୋଇନଥାଏ। ସେଭଳି ସନାତନ ଧର୍ମକୁ ନେଇ ଉପୁଜିଥିବା ବିବାଦକୁ ନେଇ ପବନ ଖେଡ଼ା କହିଛନ୍ତି, ଏଭଳି ବୟାନ ସହ କଂଗ୍ରେସ କେବେ ବି ସହମତ ନୁହେଁ। କଂଗ୍ରେସ ସବୁ ଧର୍ମକୁ ନେଇ ଆଗକୁ ବଢ଼ିଥାଏ। କୌଣସି ଧର୍ମକୁ ନିଚା ଦେଖାଏ ନାହିଁ କଂଗ୍ରେସ। ଇଣ୍ଡିଆ ମେଣ୍ଟ ମଧ୍ୟ ସବୁ ଧର୍ମକୁ ସମ୍ମାନ କରୁଛି। Report, rising Odisha.